ସଂକ୍ରାନ୍ତି ନା, ସେଇଥିପାଇଁ କି ନନା ପୂଜା କରିବେ, ଯେଉଁ ପଇସା ନେବେ, ହୋମ ହେବ ନା ଛାତ ଆମର ଠାକୁର ଘରେ, ସେଥିପାଇଁ ମମି ରଖିଛି ପଇସା। ଆଜି ଏକରେ ଅମାବାସ୍ୟା, ତା ସାଙ୍ଗରେ ସଂକ୍ରାନ୍ତି।
ଦଉଛନ୍ତି, ହେଇଗଲା, ପଇସା ଦେଇକି।
କ'ଣ କରୁଛନ୍ତି?
ପାଣି ଛିଞ୍ଚି ଦଉଛନ୍ତି।
ପାଣି ଦିଅ।
ପଇସା।
ପଇସା ଦିଅ। ଆଜିକାଲି ତ ସବୁ ମାଟ ଥାଳି ଉଠା ଥାଳି ଆଉ। ମୁଁ ତ ତତେ କହୁଛି ସେତିକି ବେଳେ ଆଉ ଥରେ ଫୋନଟା ମାରିଦେ। ତୁ ମତେ କଣ କହିଲେ ଆସିବ ଆସିଲାନି?
ମୁଁ ଯାଉଛି ବା, ଯାଉଛି।
ଯାଉଛି, ସାଙ୍ଗେ ସାଙ୍ଗେ ଘର ପାଖରେ ଏଇଠି ପହଞ୍ଚିଲି। ଏଇଟା ସୁଦୁ ମିଛୁଆ ନନା ଆମର ଭାଗ୍ୟ ଗୋଟେ ଜୁଟିଛନ୍ତି ଆଉ।
ପୁଣି ଦିଟା
ପୂଜା ତ ଖାଇଦେଇଛୁ ବୋଲି ଭଲ, ନହେଲେ ନାଇଁ ଆହୁରି ହଇରାଣ ହେଇଥାନ୍ତେ। ପୁଣି ଚାଉଳଟା ବତୁରେଇ ଦେ ଯାଇଛି ତ ଅମାବାସ୍ୟା, ଆଗେ ଚାଉଳ ବତୁରା। ଆସିଲେ ନଡ଼ିଆ ଫଟେଇକି ନଡ଼ିଆ କରିବା। ତୁ ଆଗେ ଚାଉଳ ବତୁରେଇ ଦେଲୁ। ହଁ, ରାତିରେ ବତୁରା ହେଇଥାନ୍ତା, ବଟା ହେଇକି ଥୁଆ ହେଇଥାନ୍ତା। ବିଲକୁଲ ବିଲକୁଲ ମନେ ହିଁ ନାହିଁ ଆମର ଆଜି। ଚାଉଳ ବତୁରିବ କେତେ ସମୟ? ଇଏ କଣ? ଆଁ, 4 ଘଣ୍ଟା ଖଣ୍ଡେ ବତୁରା ହେଲେ ମୁଁ ଖରାବେଳକୁ ବାଟିକି ଥୋଇଦେବି। ନଡ଼ିଆ 2ଟା 3ଟା ଖଣ୍ଡେ ବଟା ହବ। ଚାଉଳ ଅପେକ୍ଷା ଆମର ନଡ଼ିଆ ଅଧିକା ପକେଇଲେ ଚିତଉଟା ଟିକେ ନରମ ହୁଏ। ହଁ, ନଡ଼ିଆ ଅଧିକା ପଡ଼ିବ, ଚାଉଳ କମ ନଡ଼ିଆ ଅଧିକା। ଆଁ? ଚାଉଳ ଅଳ୍ପ ପଡ଼ିବ, ନଡ଼ିଆ ଅଧିକା ପଡ଼ିବ। ହଁ, ସେ ଖାଲି ତୁ ବତୁରେଇ ଦେ। ତିନିଟା ନଡ଼ିଆ, ତିନିଟା ଯାକ ବାଡ଼େଇ ଦେ। ତିନିଟା ଯାକ ମୁଁ ଆସିଲେ ଛଡ଼େଇଦେବି। ହଁ, ସେ ତ ଭିତର କାଢ଼ିକିରି ଇଏ କରାହବ, ସେ ତ ସବୁ ବଟା ହବ। ଆଉ କରିବ କାହିଁକି? ତ ଗ୍ରାଇଣ୍ଡର ସବୁ ବାଟିଦେବି।
3 ଗ୍ଲାସ ଚାଉଳ ପକେଇବି।
2 ଗ୍ଲାସ ପକା। କିଏ ଖାଇବ ଏତେ କରିବୁ? କେହି ତ ପିଠା ଖାଇବ ଖାଲି ଆଜି ଯାହା ଖାଇବ, କାଲିକି ବାସି ହେଲେ ଆଉ କେହି ଖାଇବେନି, ଆମ୍ବିଳି ହେଇଯିବ। ଅଳ୍ପ କର, ଛୁଆ ତ କେହି ଭଲ ପାଆନ୍ତିନି, ସେଠି ଚିନି ପକେଇକି ଉପରେ କଲେ ଖାଇବେ।
ହଁ ବା, ଛୁଆ 4ଟା ବେଳେ ଖାଇବେ।
ହଁ, 4ଟା ବେଳିଆ।
ତିନିଟା ନଡ଼ିଆ ପକେଇବ।
ସେତେବେଳେ ଆଗେ ଗେଣ୍ଡାଳିଆଙ୍କୁ ଦେଇ ସାରିଲା ପରେ ଯାଇକି ଛୁଆ ଖାଇବେ ନା, ଆଉ ସନ୍ଧ୍ୟା ବେଳକୁ ଦିଆହବ ନା। 2 ଗ୍ଲାସ ପକା।
ନା, ଦିଟା ନଡ଼ିଆ।
ନଡ଼ିଆ ଦେହରେ 2 ଗ୍ଲାସ ଚାଉଳ, ଚାଉଳ କମ, ମୋର ନଡ଼ିଆ ଭାଗ ଅଧିକା ମୁଁ ଦିଏ।
ଚାଉଳ କମ ପକା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଠି ମୋର ଡାଲମା ବସିଛି। ଡାଲମାରେ ମୁଁ ଆଉ ଡାଲମାଟା କ'ଣ ଶିଖେଇବି ନା କ'ଣ ଆପଣମାନଙ୍କୁ? ଏମିତି ବୋଧେ ଚାହିଁଲେ ମୁଁ କ'ଣ କରିପାରିବି? ଡାଲମାରେ ତ ଆପଣ ଜାଣିଥିବେ ଆମର ଅମୃତଭଣ୍ଡା, ଝୁଡ଼ୁଙ୍ଗ, ବାଇଗଣ, ପୋଟଳ। ପୋଟଳଟା ଆକ୍ଚୁଆଲି ପାଇଁଚିଆ ଲାଗେ, କିନ୍ତୁ ପୋଟଳଟା ମୋତେ ଟିକେ ଭଲ ଲାଗେ ବୋଲି ମୁଁ ପକେଇ ଦେଇଛି। ପୋଟଳ ଆଉ କାଙ୍କଡ଼, ଯାହା ଥିଲା ପରିବା ସବୁ ପକେଇ ଦେଇଛି। ମମି, ଇଏ ମନା କଲେଣି ଡାଲମା ଭାତ ଖାଇବେନି। ଇଏ କହିଲେ ମୋର ଫ୍ରାଇଡ୍ ରାଇସ୍ କରିକି ଥୋଇଦେବୁ। ପୁଣି ଫ୍ରାଇଡ୍ ରାଇସ୍ କରିବି? ଅରୁଆ ଭାତ କରିବୁ ଟି?
ହଁ।
ଅରୁଆ ଭାତ କରିଦେବୁ, ମୁଁ ଖାଲି ଆସିଲେ ଫ୍ରାଇଡ୍ ରାଇସ୍ କରିବି। ଭାତ କେତେବେଳକୁ ହବ? ଏବେ ବସେଇ ଦଉନୁ।
ଭାତ ବସେଇବି।
ବସେଇ ଦେ। ଚାହା ଆଉ ଟିକେ ନାକୁରୁ ଅଛି, ଟିକେ।
ଆଉ ମୁଁ ଚା କରିବି।
ଯା, ତା ଦେହରେ ଚିନି ପଡ଼ିଥିଲା ଦେଖିକି।
ଖାଇବି କି ନାହିଁ ମୋର।
ହଁ, ଡାଇବେଟିସ୍ ଟେଷ୍ଟ କରିବୁ। ଚିତଉ ପିଠା ଅଳ୍ପ ଖା।
ହଁ, ନଡ଼ିଆ ଚିତଉ ନାଇଁ ବା, ସେଇଥିପାଇଁ ଚିତଉରେ ଟିକେ ମୋର ଟିକେ କାଟେ, ଚିନି ଟିକେ ପକେଇକି।
ଚିନି ତ ଏମାନଙ୍କର ଉପରେ ପଡ଼ିବ, ଉପରେ କଲାବେଳେ ଟିକେ ଉପରେ ଛିଞ୍ଚି ଦେଲେ ସେ
ପକାନ୍ତି, ମାମା କହନ୍ତି। ଚିନି ଟିକେ ପକେଇଲେ।
ମୋ ଶାଶୁ।
ହଁ।
ଟେଷ୍ଟ ହବ। ହଉ।
ଆମେ ତ ଏଇଖିଣି ପକଉଛୁ ଆଉ।
ଏଇଖିଣି ନାଇଁ, ଏ ଚାଉଳ ବତୁରିବ କେତେ ସମୟ କହିଲୁ? ବିରି ଅଳ୍ପ ଟିକେ ପକେଇଦେ, ମୁଠାଏ ଖଣ୍ଡେ।
ଦେଖିଲୁ, ବିରି ଅଛି?
ମୁଁ କଣ ଜାଣିଛି ବିରି? ମୁଁ ତ ବିରି ବହୁତ ଦିନ ହେଲା ୟୁଜ୍ କରୁନି।
ପ୍ୟାକେଟ ଥିବ ବା, ଦେଖ।
ରହ ଦେଖେ। ଖୋଜେ, ବିରି ଏଇଠି ଥିଲା।
ଗୋଟେ ପ୍ୟାକେଟ ଥିବ, ଦେଖିଲୁ।
ଗୁଡ଼।
ନା, ଅଛି କି ନାହିଁ ଦେଖ।
ଲଙ୍କା ଲଙ୍କା ନାଇଁ, ଏଟା ଚିନି ଗୁଡ଼ା। ବିରି, ହଁ, ବିରି ଅଛି।
ଅଛି ବା।
କିନ୍ତୁ ଫାଳ ବିରି।
ହଁ, ସେଇ ଖାଅ ଆଉ। ଟିକେ ନା ପଡ଼ିବ, ଗୋଟେ ଡବା ତ ରଖିବ, ନହେଲେ ଗୁଡ଼େଇକି ଥୋଇଦବ ଆଉ।
ନାଇଁ, ମୁଁ ଫ୍ରିଜରେ ରଖିବା, ନହେଲେ ସେ ଜମା ପୁରା ଧୂଳି ପୋକ ହେଇଯାଉଛି। ହଁ, ପ୍ରବଳ ପୋକ, ରହୁ ହିଁ ନାହିଁ। ହଳଦୀ ପ୍ୟାକେଟ କାଢିବାକୁ ପଡ଼ିବ।
ରୁଟି ଟିକେ ନ କଲେ।
ଏଇଟା କଣ ଦେଶୀ ହଳଦୀଟା ତୋର?
ହଁ।
ଏଇଟା ପୁରଉଛି ନା ନା ତୁ ଖାଉଛୁ ତ?
ନାଇଁ, ପୁରା।
ମୁଁ ସେଦିନ ଦେଶୀ ଉପରେ ଗୋଟେ ହଳଦୀ ଡବା ଥିଲା, ସେଠି ସରି।
ସେ 4ଟା ବେଳକୁ ବାଟିଦେଲେ।
ଆଗେ ଗେଣ୍ଡାଳିଆଙ୍କ ଉପରେ ଦିଟା ଛୁଆଙ୍କୁ ଦେଇଦବା ଯଦି ଛାତ ଉପରେ। କାହା କଣ କୁହନ୍ତି, ମୋ ବାପା ଗୋଡ଼ କାଟନା, ମୋ ମା ଗୋଡ଼ କାଟନା, ମୋ ଅଜା ଗୋଡ଼ କାଟନା, ଆଈ ଗୋଡ଼ କାଟନା, ଜେଜେ ଗୋଡ଼ କାଟନା, ମା ଗୋଡ଼ କାଟନା, ଏଇଆ ବସି ଛାତ ଉପରେ ଗାଇବି।
ସବୁ। ପିସାନି?
ହାଁ?
ପିସାନି?
ହଁ, ପିଇ ସାରିଲିଣି, ଧୋଇକି ଥୋଇବି ଆଉ।
ହଁ, ତୁ ଖାଲି ଅରୁଆ ଭାତଟା କରିଦେ, ମୁଁ ଡାଲମା ପଘାରିଦେବି। ଆସିଲେ ବାଇଗଣ ଛାଣିବି। ଏଇଟାକୁ ଧୋଇନି ଲୋ। ଡାଲମାର ଗ୍ୟାସ୍ ଯାଇନି ଆଉ ଛୁଙ୍କଟା ନାଇଁ, ତା ଦେହରେ ପକେଇନି, ମୁଁ ବିରି କାଟିନି ବା।
ବିରି ପକେଇନି? କାଟିକି ଗୋଟେ ଡବାରେ ପୁରେଇ ନହେଲେ ଜରି ସହ ଗୁଡ଼େଇକି ଥୋଇଦେ।
ଗୁଡ଼େଇ ଫ୍ରିଜରେ ରଖିଦବା।
ହଁ।
ଧୋଇ ସାରିଲୁଣି? ଦେଖୁ।
ହଁ।
ଆଉ ଟିକେ ଧୁଆ ହବ।
ହଁ, ସେ ଧୁଆ ହବନି।
ଅଳ୍ପ ଟିକେ ପକେଇଦେବି।
ହଁ, ସେତିକି ସେତିକି।
ବିରି ଫୁଲିବ ଟିକେ, ଭଲ ଲାଗେ। ରବର ଏଠି ନାହିଁ, ରବର ଗୋଟେ ଦଉନୁ। ଆଁ?
ମୁଁ ଦଉଛି ଦେ ଭାତ।
ଭାତ ପାଣି ବସିଲା। ଆଜି ଅରୁଆ ଭାତ, ଡାଲମା ଆଉ ବାଇଗଣ ଛାଣିବି। ଆଉ କ'ଣ କରିବା ଦେଖିବା। ଆୟଙ୍କର ପୁଣି ଫ୍ରାଇଡ଼୍ ରାଇସ୍ ହବ, ଇଏ ମନା କରିଦେଲେ, ଡାଲମା ଭାତ ମୁଁ ଖାଇବି ନାହିଁ।
ଛୁଆ ପରେ ଖାଇବେ।
ଛୁଆ ଫ୍ରାଇଡ଼୍ ରାଇସ୍ ଖାଇବେ। ମୁଁ ଆସିଲେ ସାଙ୍ଗେ ସାଙ୍ଗେ ଯାହା କରିବି। ଆଉ ଏଇଠି ଆଉ କ'ଣ କରିହେବ? ଟାଇମ୍ ଆସିଗଲା ଏଇଠି 12ଟା, ମୁଁ 12:30।
ପିଆଜ ପକେଇବୁ?
ହଁ, ଆଉ ଫ୍ରାଇଡ଼୍ ରାଇସ୍ ତ ପିଆଜ ରସୁଣ ପଡ଼ିବ। ଆଉ ଆଗେ ଡାଲମା ଫାଲମା କରିକି ଏପଟକୁ କରିଦେବି। ସେମାନେ ପିଆଜ ରସୁଣ ଖାଇବେ, ଆମେ ସିନା ଖାଇବାନି, ସିଏ ତାଙ୍କର ସିଏ ମାନିବେ। ଏଇଟାକୁ ବାହାରକୁ ନ ନେଇ ଶୁକେଇବାକୁ ଏଇଠି ଶୁକେଇଛି। ଏକ, ଦୁଇ, ଏ ଦୁଇଟା ଯାକ ନେଇ ବାହାରେ ଶୁକେଇ ଦଉଛି।
ସେଇଟା ମୋର ବା।
ଏ ଗୋଟେ ତିନିଟା ହେଲାଣି। ସବୁ କୋଉଠି ଶୁଖିବ ଏଇ ବାଇ। ସୁନି ପଚାରୁଥିଲା, ରୁଟି ସାଙ୍ଗରେ ଲଗେଇ ଖାଇବା କ'ଣ ଅଛି? ଛେନା ଆଉ ଗୁଡ଼ ଅଛି, କିଛି ନାହିଁ। ଡାଲମାଟା ବଘାରି ଦିଏ।
ଲଡୁ ଫଡୁ ନଥିବ ବା, ଦେଖିଲୁ।
ଲଡୁ ଦେଖିଲୁ ଫ୍ରିଜରେ?
ନାଇଁ ବା, କାଲି ନଥିଲା, ଆଜି କହୁଛି। ଇଏ କଣ ଅଛି? ଖାଇବ?
ଫାଲୁଦା ଥିବ ଦେଖିଲୁ, ଫାଲୁଦା ଅଛି କି?
ଫାଲୁଦା, ଫାଲୁଦା ଖାଇବ?
ହଁ, ମିଠା ମିଠା ଲାଗିବ। ହଁ, ଫାଲୁଦା କ'ଣ ମିଠା ଲାଗିବ, ଯାହା ଖାଇବୁ। ତାକୁ ଦେଲୁ ଫାଲୁଦା, ବାହାର କରିଦେ, ଥଣ୍ଡା ଥଣ୍ଡା ଲାଗିବ।
ଫାଲୁଦା ଗୋଟେ କଣ?
ଯାଉନୁ ଖାଇବୁ ସେଇଠି ଯା।
ଆଳୁ ପୋଟଳ ଭଜା।
ଫାଲୁଦା କାହିଁକି?
ଫାଲୁଦା ଖାଇବା। ଡାଲମା ବଘାରିଦବା। ମୁଁ ଡାଲମାରେ ପକେଇଛି ପଞ୍ଚ ଫୁଟଣ, ସୋରିଷ ଆଉ ଟିକେ ଏକ୍ସଟ୍ରା ଦେଲି, ଆଉ ରାନ୍ଧୁଣୀ ଦେଇଛି। ରାନ୍ଧୁଣୀଟା ହେଉଛି କ'ଣ ଗୋଟେ ବେଙ୍ଗଲୀ ସ୍ପାଇସ୍।
ମୁଁ କହୁଛି ନଣ୍ଡା।
ଆଉ ଶୁଖିଲା ଲଙ୍କା।
ହେଲା, କହୁଛି ନଣ୍ଡା ପକେଇଲି।
କ'ଣ ପସନ୍ଦ ହେଲାନି? ଯା ସେଇ ଆଚାର, ମୁଁ ତ ତତେ ଫାର୍ଷ୍ଟ ଅପସନ୍ ଦେଇଥିଲି ଆଚାର। ହେଇଗଲା ମୋ ଡାଲମା, ଖାଲି ଜିରା ଲଙ୍କା ଗୁଣ୍ଡ ଛାଡ଼ିଦେବି, ସଇଲା। ବାଇଗଣ କାଟିକି ରଖିଛି, ତାକୁ କ'ଣ କରିବି, ଲୁଣ ହଳଦୀ ମାରିକିରି
ଡାଲମାଟା ଛିଙ୍କ ହେଲା।
ଚାଉଳ ଚୁନା ଟିକେ ମାରିକି ଛାଣିଦେବି। ବାଇଗଣ ଚାଉଳ ଚୁନା ମାରିକିରି ଟିକେ ଛାଣିଲେ କୁରକୁର ହବ ନା, ଭଲ ଲାଗେ ଛୁଆଙ୍କୁ ଟିକେ ଖାଇବା। ଛୁଆ ତ ବୋଧେ ଖାଇବେନି ଆଜି।
ଡାଲମା
ତ ଫ୍ରାଇଡ୍ ରାଇସ୍ ହବ, ଫ୍ରାଇଡ୍ ରାଇସ୍ ଖାଇବେ। ତା ସାଙ୍ଗରେ ଯଦି ବାଇଗଣ ଛଣା ଦିଟା ଦେଇଦେବି ଆଉ।
ନା, ଡାଲମାଟା ଯେମିତି ହେଇଛି, ଟିକେ ବାଇଗଣ ଛଣା ପଡ଼ିଗଲେ ବଢ଼ିଆ ଲାଗିବ।
କ'ଣ ପଡ଼ିବ? ବାଇଗଣ ଛଣା।
ଛଣା ଟିକେ ମିଶେଇ ଦେବେ।
ଆଉ ଦେହରେ ମିଶେଇଦେବି ତାହେଲେ ନା କ'ଣ?
ଅଲଗା।
ଅଲଗା ତ ପଡ଼ିବ।
ଭାତଟା ଉଠିଯିବ ଆଉ ଆଚାର ଦେଇଦେବେ।
ଆଚାର ଦେବି, ଆଚାର।
ସୋମବାର ବା।
ସୋମବାର ଆଚାର ତ ଖାଇବୁନି ନା? ହେ ପ୍ରଭୁ, ତୁ ତ ସେଇଟାକୁ କହୁଛି।
କଦଳୀ ଗୋଟେ ଦେ।
ହଜା କଦଳୀ ଖା। ତାର ସୋମବାର ମନେ ପଡ଼ିଲା।
କଦଳୀ।
ହୁଁ, ଯା।
ସଡ଼ି ଯାଉଛି ଖାଇଲେ ଦିଟା ଖାଇଲେ।
ହୁଁ। ନାଇଁ, ଆଜି ସଂକ୍ରାନ୍ତିଟା ତ, ସେଥିପାଇଁ କି ସେମାନେ ସଂକ୍ରାନ୍ତିରେ କାମ କରନ୍ତିନି, ମନା କଲେ। ସେ କୌଣସି ସଂକ୍ରାନ୍ତିରେ କରନ୍ତିନି କାମ। ଭଲ ଆଉ କ'ଣ କେଜାଣି, ତାଙ୍କର କ'ଣ ନିୟମ ଥିବ ନା, ସେମାନେ ଜାଣିଥିବେ ତାଙ୍କର। ଆମର ଉପର ଘରେ ଯେଉଁ କାମ ହେଉଛି, ସେ କାମ ବାଲା ଆଜି କେହି ଆସିନାହାନ୍ତି। କାଲି ବି ଆସିନଥିଲେ। କାଲି ଜୋରରେ ବର୍ଷା ହେଉଥିଲା ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ। କାଲି ବି କାମ ହେଇନି, ଆଜି ବି କେହି ଆସିନାହାନ୍ତି। ଫ୍ରିଜରେ ଧନିଆ ପତ୍ର ଥିବ, ଖାଲି ଟିକେ ଦେଇଦେବି।
କାଲି ମଙ୍ଗଳବାର ଆସିବ।
ବୁଝିଲୁ, ଡଷ୍ଟବିନ୍ ପୁରା ଫୁଲ୍ ହେଇଯାଇଛି, ଡଷ୍ଟବିନ୍ ଟିକେ ଫୋପାଡ଼ି ଦେ। କାଲି ରାତିରେ ମୁଁ ନେଇଥାନ୍ତି ଫୋପାଡ଼ିବାକୁ।
ଏଇ ଲୁଣ ଦେଲ।
ଲୁଣ ମୁଁ ଯାଉଛି ଗୋଟେ ମିନିଟ୍। କଦଳୀରେ ପକେଇକି ଖାଇବୁ।
ଥଣ୍ଡା ହବ। ପାଣି ଦେବନି, ବସିଗଲା।
ନାଇଁ, ପାଣି ଦେଇଛି ନା। ସାଡ଼ୁ ଆସିଲେ ଯାଇକି ମୋର ବନ୍ଧାକୋବି ନାହିଁ, ବନ୍ଧାକୋବି ଆଣିବି, ଗାଜର ଆଣିବି।
କଣ କରିବ?
ଫ୍ରାଇଡ୍ ରାଇସ୍ କିଛି ନାହିଁ, ଧନିଆ ପତ୍ର ଅଛି ଦୁଇଟା, ରସୁଣ ବି ଜମା ନାହିଁ, ଆଉ ରସୁଣ ବି ଆଣିବାକୁ ପଡ଼ିବ। ରସୁଣ ଜମା ନାହିଁ ତ।
ପିଆଜ, ଆଳୁ ସବୁ।
ରସୁଣ ଆଁ?
ପିଆଜ ଆଳୁ ସବୁ ଅଛି।
ପିଆଜ ଅଛି ତଥାପି।
ନେଇ ଆସିବି।
ଆଳୁ ଜମା ନାହିଁ, ଆଳୁ ନାହିଁ, ରସୁଣ ନାହିଁ।
ଖାଇଦିଏ, ଆଣି ନେଇ ଆସିବି।
ତୁ ରସୁଣ ଆଣିବୁନି, ରସୁଣ ମୁଁ ଆଣିବି।
ମୁଁ ପିଆଜ ଆଣିବି।
ତୁ ପିଆଜ ଆଣ।
ଲୁଣ ଟିକେ ଦେବେ।
ମୁଁ ସାଡୁ ଆଣିବି। କାହିଁ କହିଲୁ, ସାଡୁ ବଡ଼ ବଡ଼।
ତାହେଲେ ଛିଞ୍ଚି
ଓ, ଛିଞ୍ଚା ହବ।
ଥାଉ।
ଆଚାର ଖାଇବନି ସିଏ, ଆଜି ସୋମବାର। ତୋର ବି ମନେ ନାହିଁ। ହଁ, ଫାଲୁଦା ରଖିଦେ। ସେ ବି ଖାଇଲାନି ଫାଲୁଦା, ତାର ପସନ୍ଦ ହେଲାନି।
ବାପାଙ୍କୁ ମନେ କରି କାଲି କହିଥିଲି, ବାପାଙ୍କୁ ଦେଇନଥିଲେ।
ନାଇଁ, କାଲି ଛେନାପୋଡ଼ ବାପାଙ୍କୁ ଦେଲି ତ, ଆଉ ମିଠା ଏତେ ଦେଲିନି, ଜାଣିକି ଦେଇନି। ରାତିରେ ତ ଛତୁଆ ଖାଇଲେଣି, ଆଉ ତାଙ୍କୁ ଯାହା ଖାଉଛନ୍ତି ସେ କଣ୍ଟିନ୍ୟୁ ଥାଉ, ସେ ଆଡ଼ୁ ସାଡ଼ୁ ଆଉ ଦେଇନି କିଛି। ଡାଲମା ହେଇଗଲା, ହେଇଗଲା ଆମ ଡାଲମା। ଡାଲମାଟାକୁ କେଉଁଥିରେ କାଢ଼ିଦେବି? ଗୋଟେ ଆଉ ଗୋଟେ ବାସନକୁ କାଢ଼ି ଦେଉଛି। ଏଇଟା ମାଜିଦେବା। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲିଣି, ଯାଉଛି ମୋ ପିଲାମାନଙ୍କୁ ନେଇକି ଆସିବି ସ୍କୁଲରୁ। ଲିନୁ ଦିଦି ଆସିଗଲାଣି, ତଳକୁ ଆସିଲାଣି, କହିଲା ଆସେ ଜଲ୍ଦି ଯିବା। ତ ମୁଁ ଟିକେ ଏମିତି ଆପଣମାନଙ୍କୁ ଟିକେ ଷ୍ଟାଇଲଟା ମାରିଦେଇକି ଯାଏ, ହେଲା। ଟାଟା, ବାଏ। ପିଲାଙ୍କୁ ଧରି ସ୍କୁଲରୁ ପଳେଇ ଆସିଲିଣି। ଆସି ସାରିଲା ପରେ ମୁଁ ଅଲରେଡ଼ି ଫ୍ରାଇଡ଼୍ ରାଇସ୍ ବି କରିସାରିଲିଣି। ତ ଏଥିରେ ମୁଁ ବନ୍ଧାକୋବି, ଗାଜର, କ୍ୟାପ୍ସିକମ୍, ପିଆଜ ଆଉ କଟା ରସୁଣ ଏସବୁ ଦେଇକି କରିଦେଲି ଫ୍ରାଇଡ଼୍ ରାଇସ୍। ହେଇଗଲା, ଛୁଆଙ୍କର ହବିଙ୍କର ହେଇଗଲା। ତୁମ ଫ୍ରାଇଡ଼୍ ରାଇସ୍ କରିଦେଇଛି।
ଭଲ ହେଇଛି।
ଫ୍ରାଇଡ଼୍ ରାଇସ୍ରେ ଦହି ଲଗେଇ ଖାଇବ?
ହୁଁ।
ଆଉ ପାମ୍ପଡ଼?
ଚଳିବ।
ଓକେ।
ଚୁଲି ଦେବି, ଚା ଟିକେ ଦିଅ।
ଆଜି ଚା ନାହିଁ, ଆଜି କଫି ହବ କି?
ହଁ, ଚଳିବ, ଯାଉ ଟିକେ ଦେ।
ବହୁତ ଦିନ ପରେ କଫି ପିଆ ହବ। ଆମେ ବହୁତ ଦିନ ହେଲା କଫି ପିଇନୁ। ଆଜି ଟିକେ ମୁଭି ଦେଖି ଦେଖି ଗୋଟେ କଫି ପିଇବା। ଆଉ ବହୁତ ଦିନ ହେଲା କଫି ପିଆ ହେଇନି, ତ ଆଜି ତ ଯେମିତି ହେଲେ କଫି ଟିକେ ପିଇବି। କାହିଁକି କଫି ପିଇବାକୁ ମନ ହେଇଛି? କାହିଁକି ନା ମୁଁ କଫି କିଣିକି ଆଣିଛି। ତ ସେଟା ବି ମୁଁ କେଉଁ କଫି ଆଣିଛି, ଆଗରୁ ବହୁତ ଆଣୁଥିଲି, ଏବେ ବହୁତ ଦିନ ହେଲା ଗ୍ୟାପ୍ ହେଇଯାଇଛି, ମୁଁ କଫି କିଣି ପାରିନଥିଲି। କଫି ଘରେ ଆଜି ଇଚ୍ଛା ହେଲା ପିଇବାକୁ, ତ ସେଥିପାଇଁ କି ଇଏ କହୁଥିଲେ ଚା ପିଇବେ ବୋଲି, କିନ୍ତୁ ମୁଁ କହିଲି କି ନାଇଁ, ମୋତେ ଆଜି କଫି ପିଇବାର ଅଛି, କାହିଁକିନା ମୁଁ ନୂଆ କଫି ଆଣିଛି, ଯେଉଁଟାକି ହେଉଛି ଆଇଡିସିର। ଏଇଟା ଅଛି କ୍ଲାସିକ୍ କ୍ୟାପେଚିନୋ। ଆଉ ଗୋଟେ ହେଜଲନଟ୍ ବି ଆସେ, ଆଉ ଗୋଟେ ଓରିଓ ଫ୍ରାପେ ବି ଆସେ, ଆଉ ଦୁଇଟା ଯେଉଁଟାକି ମୋ ପାଖରେ ମୁଁ ଆଣିଛି ଏବିକା କ୍ଲାସିକ୍ କ୍ୟାପେଚିନୋଟା ହିଁ ଆଣିଛି ଫ୍ଲେଭରଟା। ଏଇଟା ଅଲରେଡ଼ି ଚିନିଟାକୁ କଫି ଦେହରେ ବିଟ୍ କରାହେଇ ସାରିଛି, ଯେଉଁଟାକି ଆପଣଙ୍କୁ କେବଳ ଗରମ କ୍ଷୀରରେ ୟାକୁ ମିଶାଇବାର ଅଛି। ମୁଁ ଦେଖେଇଦେବି ମୁଁ କେମିତି ବନାଉଛି। ବହୁତ ଇଜି ପ୍ରୋସେସ୍। ଆଉ କେହି ଆସିଲେ ଆମକୁ ଯେଉଁ ଘରେ ଯେଉଁ କ୍ୟାପେଚିନୋ ପିଇବାକୁ ହେଲେ ଆମକୁ ଯେଉଁ ଚିନି ଆଉ ବସି ଫେଣ୍ଟିବାକୁ ପଡ଼େ, ସେ କଷ୍ଟ ଆଉ କରିବାକୁ ପଡ଼ିବନି। ସେଥିପାଇଁକି ମୁଁ ସହଜ ସିମ୍ପଲ୍ ରାସ୍ତା ଖୋଜିକି ବାହାର କରୁଛି। ତ ଏଠି ମୁଁ ଅଲରେଡ଼ି କ୍ଷୀରଟାକୁ ଫୁଟେଇ ଦେଇଛି, ଗରମ କ୍ଷୀର। ତ କ୍ଷୀର ଗରମ ହେଇସାରିଲା ପରେ ମୁଁ ଏଠି ଦୁଇଟା କାଚ କପ୍ ନେଇଛି। ସେଥିରେ ଆଇଡିସିର କ୍ଲାସିକ୍ କ୍ୟାପେଚିନୋ ଫ୍ଲେଭରର ମୁଁ ଏଠି କଫି ନେବି।
ଯେଉଁଟାକୁ ଆମର ବିଟନ୍ କଫି ବୋଲି କୁହାହେଉଛି। ଏଇଟା ଅଲରେଡ଼ି ଗୋଟେ ବିଟନ୍ କଫି, ଯେଉଁଟାକୁ ଆମକୁ ଆଉ କଷ୍ଟ କରିବାକୁ ପଡ଼ୁନି। ଡାଇରେକ୍ଟ ଆମେ ଖାଲି ଚାମଚ ସାହାଯ୍ୟରେ ୟାକୁ ଏମିତି ନେବାର ଅଛି। କ୍ରିମି ଫର୍ମରେ ଅଛି। ତ ଏଇଟାକୁ ମୁଁ ଗରମ କ୍ଷୀର ଆଡ଼୍ କରିଦେଲି ବାସ୍। ଚିନି ଫିନି ଆ ଦେହରେ କିଛି ବି ଆଡ଼୍ କରିବେନି, ଖାଲି ଗରମ କ୍ଷୀର ଆଡ଼୍ କରିବାର ଅଛି। ଆକୁ ବଢ଼ିଆ ସେ ହାତରେ ଷ୍ଟିଅର୍ କରିବାର ଅଛି, ମାନେ ଗୋଳେଇବାର ଅଛି, ମିକ୍ସ କରିବାର ଅଛି। ତାପରେ ଦେଖି ନହେଲେ କିଛି ସମୟ ଏମିତି କ୍ଷୀରରେ ଖାଲି ଛାଡ଼ିଦେଲେ ବି ଆପଣ ଦେଖିବେ, ସେଇଟା ପୁରାପୁରି ସଫ୍ଟ ହେଇକି ଉପରକୁ ଉଠି ଆସୁଛି ଫୋମ୍ ହେଇକିରି। ଆଉ ବହୁତ ବଢ଼ିଆ ଟେଷ୍ଟ ଅଛି, କ୍ରିମି କ୍ରିମି ପୁରା ଟେଷ୍ଟ। ଆପଣମାନେ ଭାବିବେ, ଲାଗିବ ଆପଣମାନଙ୍କୁ ଯେମିତିକି ଆପଣ କେଉଁ କ୍ୟାଫେ କଫିରେ ବସିକି ହିଁ ଆପଣମାନେ ଏନ୍ଜୟ କରୁଛନ୍ତି ଆପଣଙ୍କର କଫି। ତ ଏମିତି ଥରଟେ ଟ୍ରାଏ କରନ୍ତୁ। ଆଉ ଏହାର ଯେଉଁ ପ୍ରାଇସ୍ ବି ବହୁତ କମି ମାତ୍ରାରେ କମିଯାଇଛି ଏବିକା, କାହିଁକିନା ମୁଁ ଆଗରୁ ବହୁତ ଦିନ ତଳେ ମଗେଇଥିଲି, ପ୍ରାଇସ୍ ଟିକେ ହାଇ ଥିଲା। ଏବେ ପ୍ରାଇସ୍ ବହୁତ କମିଯାଇଛି। ଆଉ ଆର ଟେକ୍ସଚର୍ରେ ବି ଟିକେ ମାନେ ଆସିଛି ଭଲ, କ୍ରିମିନେସ୍ ବଢ଼ିଯାଇଛି, ଆର ଟେକ୍ସଚର୍ ବି ଚେଞ୍ଜ ହେଇଛି। କଫି ରେଡ଼ି, ଲା ଲା ଲା। ଦେଖନ୍ତୁ କେତେ ଫେଣ ଅଛି ଉପରେ। ଆମର ଯେମିତି ଆମେ କ୍ୟାଫେ କଫିରେ ପିଇଲେ, ଯେମିତି କଫି ଡେରେ ଆପଣ ଜାଣିଥିବେ ତ, ଯେମିତି ପୁରା ଫ୍ଲେଭର୍ ଆସେ। ଚାଲି ପତିଦେବଙ୍କୁ ଦେବି ଆଉ ମୁଁ ବି ତାଙ୍କ ପାଖରେ ଟିକେ ବସିକିରି ବହୁତ ଦିନ ପରେ। Yes, coffee, coffee.
Good.
One for you, one for me.
ଏମିତି ସର୍ଭ କରିବା କଥା।
ବହୁତ ଦିନ ପରେ ପିଇବା ନାଇଁ କଫି।
ଆଜି ବର୍ଷା ପାଗଟା।
ବର୍ଷା ପାଗରେ କଫି ନ ପିଇଲେ ହେବନି, ମୁଣ୍ଡଟା ବିନ୍ଧା ହେବ ଜୋରେ। ଯଦି ଆପଣମାନଙ୍କୁ ଏ କଫି ଦରକାର ଅଛି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆରାମସେ ଯାଇକି ଆପଣମାନେ ବାଇ କରିପାରିବେ କଫି।
ଏଇଟା ଆଗେ ପକେଇଦବା।
ଆମର ଚିତଉ ପିଠା ଚାଲିଛି, ଗୋଟେ ହେଇଗଲାଣି।
ଏଇଟା ଫୁଲିନି।
ଫୁଲିବ, ଟିକେ ଟାଇମ୍ ଲାଗେ। ଆମେ ବହୁତ ଜଲ୍ଦି ଆଜି ଡେରିରେ ବାଟି ବୁଟିକି ଥୋଇଲେ ନା, 3ଟା 3:30ରେ ବାଟିକି ଥୋଇଛେ।
ତାପରେ ଛୁଆଙ୍କୁ ଗୋଟେ ଗୋଟେ କରିକି।
ଆଗେ ଦେଇଦେ, ଉପରେ ଦିଅନ୍ତୁ, ତାପରେ।
ତୁ ଟିକେ ରିସୁ ସାଙ୍ଗେ ଯା, ସେ ସମସ୍ତଙ୍କ ନାଁ କହିବ, ପକେଇଦବ।
ଆଣିଲୁ ପିଠା? ସମସ୍ତଙ୍କ ନାଁ ଗୋଟେ ଗୋଟେ କୁହାହେବ ସେପଟକୁ। ମୁଁ କହିବି, ତୁ ଫୋପାଡ଼ିବୁ। ହଁ, ଆଉ ତୁ କହୁନୁ। କହ କହ, ପାପା ଗୋଡ଼ କାଟନା, ଅଜା ଗୋଡ଼ କାଟନା କହି ଗୋଟେ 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 ପକା। ଛିଣ୍ଡା ଗେଣ୍ଡା, ପାପା ଗୋଡ଼ କାଟନା, ଛିଣ୍ଡା ପକେଇଲୁ। ହଁ, ତାପରେ ଅଜାଙ୍କ ଗୋଡ଼ କାଟନା, ମମି ଗୋଡ଼ କାଟନା।
କେତେବେଳେ ଆସିବ ଖାଇବ?
ସେ ତାର ନିଜେ ଆସିବ ଖାଇବ। ତାପରେ ପକେଇଲୁ, ଲି ଗୋଡ଼ କାଟନା, ହାପି ଅଙ୍କଲ ଗୋଡ଼ କାଟନା।
ସେଟା ପକେଇଲେ କଣଟା ହବ କି?
ମୁଁ କହିବି ପରେ। ଜେଜେଙ୍କ ଗୋଡ଼ କାଟନା, ଜେଜେମା ଗୋଡ଼ କାଟନା।
କେତେ ସାରା ପଡ଼ିଲାଣି।
ହଁ, ସେ ଖାଇବେ ତାଙ୍କର, ଆସିକି ଖାଇବେ, ତୋତେ ଦେଖାଯିବନି, ସେ ଆସିକି ତାଙ୍କର ଖାଇବେ। ରିସୁ ନନା ଗୋଡ଼ କାଟନା। ତାପରେ ଅଂଶୁ ଗୋଡ଼ କାଟନା, ବଡ଼ ପାପା ଗୋଡ଼ କାଟନା, ବଡ଼ ମମ୍ମି ଗୋଡ଼ କାଟନା, ଶ୍ରେୟା ନାନୀ ଗୋଡ଼ କାଟନା। ହଁ, ଏମିତି ପକେଇ ପକେଇ ଯିବୁ ଆଉ କ'ଣ, ସମସ୍ତଙ୍କ ନାଁ ପକେଇ ପକେଇ କହିବୁ ଆଉ। ହଁ, ବଡ଼ ଅଜା ଗୋଡ଼ କାଟନା, କକୁ ଗୋଡ଼ କାଟନା। ହଁ, ପକା ପକା।
ସାଉଣ୍ଡ ଶୁଣିଲୁ?
ହୁଁ।
କାର?
ହୁଁ, ଖୁଡ଼ି ଗୋଡ଼ କାଟନା, ପକା।
କାର କହୁନୁ?
ତାପରେ ବଡ଼ ଆଈ ଗୋଡ଼ କାଟନା। ତାପରେ ରୀତା ଆଈ ଗୋଡ଼ କାଟନା, ମମ୍ମି ଗୋଡ଼ କାଟନା, ପିଣ୍ଟୁ ମାମୁଁ ଗୋଡ଼ କାଟନା, ଏମିତି ମଣ୍ଟୁ ମାମୁଁ ଗୋଡ଼ କାଟନା। କାଟନା ମାନେ କ'ଣ? ମୋତେ ତ ମୋ ମା କହିଥିଲା କହିବାକୁ, ମୁଁ ଛୋଟବେଳେ କହୁଥିଲି, ଏବେ ମୁଁ ତତେ କହୁଛି। ମୁଁ ବି ଜାଣିନି ତା କାରଣ କ'ଣ। ଯା, ହାତ ଧୋଇଦେବୁ ହେଲା।
ଖାଇଲା ସେ କିଏ ହଉଥିଲା?
ସେଇ ଗେଣ୍ଡା ଖାଇକି ଉଁ ହେଉଛି। ଯା ତୁ, ହଁ ହଁ, ଏମିତି ହେଉଛି। ଯା, ମମିକି ଦେଇଦେ ଥାଳି, ହାତ ଧୋଇକି ଆସେ, ପାଠ ପଢ଼ିବାକୁ ଯିବା। ଚାଲ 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 ଚାଲ।
ଗୋଟେ ଟ୍ରିକ୍ ଜାଣିଛୁ? ସେ ପାଟିରେ ବରଫ ପକେଇଦବୁ।
ସମସ୍ତଙ୍କ ନା ସମସ୍ତ ମୁଁ କହିଲି ନା, ସିଏ କ'ଣ କହିବ? ମୁଁ ନା କହିଲି, ସିଏ ଡଡ଼ା ପକାଇଲା। ଏଠି ଆମର ନରମ ନରମ ପୁରାପୁରି ଚିତଉ ପିଠା ରେଡ଼ି। ତା ଦେହରେ ଏଠି ମୁଁ ରାବିଡ଼ି ବନେଇଛି, ମାନେ ବେଶୀ ବହଳିଆ ରାବିଡ଼ି ନୁହଁ, କାରାମେଲ୍ କରିକି ତା ଦେହରେ କଣ୍ଡେନ୍ସ ମିଲ୍କ ଆଡ଼୍ କରିଛି ଆଉ ଗୁଜୁରାତି କ୍ଷୀରକୁ ଫୁଟେଇ ଫୁଟେଇକି।
ଆ ଉପରେ ପକାଇଦେବା, ଟେଷ୍ଟ ପୁରା ଜବରଦସ୍ତ ଲାଗିବ। ଏଇଟା ହେଇଗଲା ଆମର କ୍ଷୀର ଚିତଉ।